ମାସର କାକର ଭିଜା ସକାଳରେ ଆସିଛି ନୂଆ ବର୍ଷ, ନୂଆ ଆଶା, ନୂଆ ଉନ୍ମାଦନାକୁ ସାଙ୍ଗରେ ନେଇ। ଆଚ୍ଛା ଦର୍ଶକ ବନ୍ଧୁ, କହିଲେ ଆପଣଙ୍କୁ ଆପଣଙ୍କ ସାଥୀ ନୂଆ ବର୍ଷରେ କ'ଣ ପ୍ରତିଶ୍ରୁତି ଦେଇଛି? ଆଖିରେ ଆଖିରେ ପ୍ରତିଶ୍ରୁତି ଦେଇଛି ନା କଥାରେ କଥାରେ? ଚିଠି ଲେଖି ଜଣେଇଛି ନା ମୋବାଇଲରେ ମେସେଜ କରିଛି? ମୁଁ ତ ମୋ ପ୍ରିୟକୁ ଆଖିରେ ଆଖିରେ ପ୍ରତିଶ୍ରୁତି ଦେଇଛି, ତା ପାଦରେ ପାଦ ମିଶାଇ ଚାଲିବା ପାଇଁ, ତା ଆଖିରେ ସ୍ୱପ୍ନ ଦେଖିବା ପାଇଁ, ଆଉ ସେ ସ୍ୱପ୍ନର ସହରରେ ତା ସାଥେ ମିଶି ଆଗାମୀ ବର୍ଷରେ ପ୍ରେମର ସୌଧ ଗଢ଼ିବା ପାଇଁ ମୁଁ ତାକୁ କଥା ଦେଇଛି। ସେ ବି ମୋତେ କିଛି କହିଛି। ଜାଣନ୍ତି ମୋ ପ୍ରିୟ ମୋତେ ନୂଆ ବର୍ଷରେ କ'ଣ ପ୍ରତିଶ୍ରୁତି ଦେଇଛି? ସେ କହିଛି, ତୁମ ପାଖେ ଅଟକି ଯାଇଛି ସେ ମନ ଲାଖି ମନଟିଏ, ତୁମକୁ ଛାଡ଼ି ମୁଁ କେମିତି ବଞ୍ଚିବି? ସେଥିପାଇଁ ମୁଁ ଚାହେଁ ତୁମ ସହ ମିଶି ପ୍ରେମର ସଉଦା ଗଢ଼ିବା ପାଇଁ। ସେ ପୁଣି କହିଛି, ଅତୀତ ହଜିଯାଇଛି ସମୟ ଛାଇ ଆଲୁଅ ଖେଳରେ, ସମୟର ଏ ଖେଳରେ ମୁଁ କିନ୍ତୁ ତୁମକୁ ହଜେଇବାକୁ ଚାହେଁନି, ବରଂ ସମୟ ସହ ତୁମ ମୋ ସମ୍ପର୍କକୁ ଗୋଟିଏ ହାତ ରେଖାରେ ବାନ୍ଧିବାକୁ ଚାହେଁ। ଧୂଆଁକୁ ହାତ ମୁଠାରେ ରଖିବା, ଘାସ ଆଖିରୁ କାକର ପୋଛିବା ଯେମିତି ସହଜ ନୁହେଁ, ମୋଠୁ ତୁମକୁ ଚୋରି କରିବା ସେତିକି ସହଜ ନୁହେଁ ବୋଲି ମୋ ପ୍ରିୟ କହିଛି।
ମୁଁ ତତେ ହଁ ତତେ ହଁ ତତେ ଭଲ ପାଇକି।
ସତରେ ନୂଆ ବର୍ଷ ହେଉ କି ପୁରୁଣା ବର୍ଷ, ସବୁ ସେଇ ସମୟର ଖେଳ। ସମୟ ଡୋରିରେ ସମସ୍ତେ ବନ୍ଧା। ତୁମ ଆମ ଜୀବନ କେମିତି ବା ବାଦ ପଡ଼ିବ? ହେଲେ ସମ୍ପର୍କରେ ସୂତାଖିଆକୁ ନିବିଡ଼ କରିବା, ନୂଆ ସମ୍ପର୍କ ଗଢ଼ିବା ଆମ ହାତରେ ଅଛି। ତେବେ ଚାଲନ୍ତୁ ନା ନୂଆ ବର୍ଷର ଶୁଭ ଅବସରରେ ନିଜକୁ ନିଜେ ପ୍ରତିଶ୍ରୁତି ଦେବା, ଓଠରେ ସ୍ମୃତିହାସ୍ୟ ଦେଇ ସମସ୍ତଙ୍କୁ ଆପଣେଇ ନେବା। କହୁ କହୁ ତ ମୁଁ ଅନେକ କଥା କହିସାରିଲିଣି, ଆଉ ସମୟ ବି ହୋଇଗଲାଣି। ମୋତେ ଏବେ ବିଦାୟ ନେବାକୁ ହେବ। ହେଲେ ଆପଣମାନେ ମନ ଦୁଃଖ କରନ୍ତୁ ନାହିଁ। ଆଉ କିଛି ସ୍ମୃତି ଓ ଅନୁଭୂତିକୁ ନେଇ ମୁଁ ପୁଣି ଆସିବି ଆଗାମୀ ଅଧ୍ୟାୟରେ। ବିଦାୟ ନେବା ପୂର୍ବରୁ ସମସ୍ତଙ୍କୁ ହୃଦୟରୁ ନୂଆ ବର୍ଷର ଅନେକ ଶୁଭକାମନା ରହୁଛି। ନମସ୍କାର।